ବାଂଲାଦେଶୀଙ୍କ ପାଇଁ ବିପଦରେ ଟ୍ୱିନସିଟି। ବଢୁଛି ଅପରାଧ, ଖେଳାଉଛନ୍ତି ଆତଙ୍କ। କେବଳ ଏତିକି ନୁହେଁ, ଏମାନେ ଚୋରା ନିଶା କାରବାର ସହିତ ଅପରାଧ ମଧ୍ୟ ଘଟାଉଛନ୍ତି। ଏମାନେ ଓଡ଼ିଶାରେ ରହିଲେ ଠିକ୍ ପାକିସ୍ତାନୀଙ୍କ ପରି ଦିନେ ନା ଦିନେ ଓଡ଼ିଶା ଲୋକଙ୍କ ଉପରକୁ ଗୁଳି ଚଳାଇବେ। ଏମାନଙ୍କୁ ତୁରନ୍ତ ସରକାର ବିଦା କରିବା ଦରକାର। ବିଜେଡି ମେୟର ଯାହା କହୁଛନ୍ତି ଭୁଲ କହୁଛନ୍ତି। ଏମାନଙ୍କୁ ହଟାଇବାକୁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଗ୍ରହଣୀୟ ବୋଲି ସାଧାରଣ ଜନତା କହୁଛନ୍ତି।
ଏ ଯେଉଁ ଆମର ସୁଲୋଚନା ମ୍ୟାଡ଼ାମ ଯେଉଁ ପ୍ରସ୍ତାବ ଦେଲେ, ଏଇଟା ମିଥ୍ୟା ପ୍ରସ୍ତାବ। କାହିଁକି ନା ବଙ୍ଗଳାଦେଶୀ ଦେଖୁଛନ୍ତି, ଏ ପାକିସ୍ତାନ ଆସି ଯେମିତି ଆକ୍ରମଣ କରୁଛନ୍ତି, ଦିନେ ନା ଦିନେ ବଙ୍ଗଳାଦେଶୀ ଏମାନଙ୍କୁ ଓଡ଼ିଶାରେ ପଶି ଏମିତି ଫାୟାର କରିବେ, ଏ କରିବେ। କିନ୍ତୁ ଏମାନଙ୍କୁ ସରକାର ଆମର ଜଲ୍ଦି ଜଲ୍ଦି ବାହାର କରାଯାଉ, ଏ ଆମର ଅନୁରୋଧ।
ସହରର ଛାତି ଉପରେ ଜମାଇଛନ୍ତି ଆଡ୍ଡା। ଧୀରେ ଧୀରେ କାୟା ବିସ୍ତାର କରୁଛନ୍ତି ବାଂଲାଦେଶୀ। କେତେକ ବାଂଲାଦେଶୀ ଆଧାର କାର୍ଡ କରି ବହୁ ବର୍ଷ ଧରି ରହିଲେଣି, ଆଉ କିଛି ଲୁଚିକି ରହିଛନ୍ତି। ଆଉ ଏମାନଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି ଟ୍ୱିନସିଟି। ବାଂଲାଦେଶରେ ରହୁଥିବା ଓଡ଼ିଶା ଲୋକମାନେ ଅନେକ ହଇରାଣ କରୁଛନ୍ତି, ସେମାନେ ବିଦା କରିଦେଉଛନ୍ତି। ହେଲେ ନିଜେ ଓଡ଼ିଶାରେ ଆସି ନଦୀକୂଳ ଅଞ୍ଚଳଗୁଡ଼ିକରେ ଆଡ୍ଡା ଜମାଇ ସାରିଲେଣି। ଆମେରିକା ଯେମିତି ବାହାର ଲୋକଙ୍କୁ ରଖୁନି, ଠିକ୍ ସେମିତି ଓଡ଼ିଶାରେ ବାହାର ଦେଶର ଲୋକ ରଖିବା ଠିକ୍ ନୁହେଁ। ଆଉ ସେମାନଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ୁଛି ରାଜଧାନୀ। ସହରକୁ ସୁରକ୍ଷିତ ରଖିବାକୁ ଅନୁପ୍ରବେଶକାରୀ ବିଦା କରାଯିବ। ଜଣେ ବି କେହି ବାଂଲାଦେଶୀ ଓଡ଼ିଶାରେ ରହିପାରିବେନି।
ବାଂଲାଦେଶରେ ଆମର ହିନ୍ଦୁମାନଙ୍କର କିଛି ନାହିଁ, ଆଉ ଅଧିକାର ନାହିଁ। ଏମାନେ ଆମ ହିନ୍ଦୁମାନଙ୍କୁ ତଡ଼ୁଛନ୍ତି ଆମକୁ। ସେମାନେ ଯେତେବେଳେ ଏତେ ବ୍ୟବହାର ଖରାପ କରନ୍ତି, ତାଙ୍କ ଲୋକ ଗୁଡ଼ାକ ଆମେ ଏଠି କାହିଁ ରଖିବୁ? ତେଣୁ ଆମେ ତାଙ୍କୁ ତଡ଼ିଦେବୁ ଏଠୁ।
ଆମେରିକା ବା ତଡ଼ୁଛି।
ଆମେରିକା ଯେତେବେଳେ ଏଡ଼େ ଶକ୍ତିଶାଳୀ, ତାର ବାହାର ଲୋକକୁ ରଖୁନାହିଁ, ଆମେ ତାକୁ ରଖିବୁ? ଆମେ କାହିଁ ଏତେ ବଡ଼ ବୋଝ ସହିବୁ? ସେମାନେ ଏଇଠି ବିନା ଚୋରି ଡକାୟତ ନାରୀ ଗୁନା କରୁଛନ୍ତି। ଆମ ସମୁଦ୍ର ତଟ ତ ସବୁ ଅଧିକାର କଲେଣି, ଯେତେ ସବୁ ନଦୀ କୂଳ ଜାଗା ବାଡ଼ି ସବୁ ବଙ୍ଗଳାଦେଶ ଦଖଲ କଲେଣି। ତାହେଲେ ଆମେ କେମିତି ଚଳିବୁ ଆଉ? ତେଣୁକରି ସେମାନଙ୍କୁ ଆମେ ରଖିବୁନୁ କେବେ।
ବାଂଲାଦେଶୀ ଆମ ଲୋକଙ୍କ ଉପରେ ଟର୍ଚର କରୁଛନ୍ତି, ଆମେ କିନ୍ତୁ ତାଙ୍କୁ ରଖିଛୁ ଏଠି ବାଗରେ। ଏଇଟା ଭାରତର ସମସ୍ୟା, ଓଡ଼ିଶାର ନୁହଁ। ଟ୍ରମ୍ପ ସରକାର ଯେତେବେଳେ ଏତେ ଶକ୍ତିଶାଳୀ ଇକୋନୋମିକ୍ ଦୃଷ୍ଟିରୁ ହେଇକି ସିଏ ବାହାର କରୁଛି ଲୋକଙ୍କୁ, ତା ଲୋକଙ୍କ ପାଇଁ ସେ ଭଲ କରିବ ବୋଲି ଅନ୍ୟ ପୃଥିବୀର ଅନ୍ୟ ଲୋକଙ୍କୁ ବାହାର କରୁଛି। ଆମେ କ'ଣ ଏଡ଼େ ଉଦାର ହିନ୍ଦୁ, ସମସ୍ତଙ୍କୁ ଆଣି ଘରେ ପୁରେଇବା?
ଓଡ଼ିଶାରେ ବାଂଲାଦେଶୀ ଆଧାର କାର୍ଡ, ରାସନ କାର୍ଡ ତିଆରି କରୁଛନ୍ତି ଆଉ ଓଡ଼ିଶାରେ ରହୁଛନ୍ତି। ଏହାପରେ ପକେଟମାର, ହତ୍ୟା କରୁଛନ୍ତି। ଆଗରୁ ଓଡ଼ିଶାରେ ଏମିତି ହେଉନଥିଲା। ବାଂଲାଦେଶୀମାନେ ଓଡ଼ିଶା ଭିତରେ ପଶିଲେ, ସେବେଠୁ ଓଡ଼ିଶା ଅଶାନ୍ତ ହୋଇପଡ଼ିଛି ଆଉ ଅପରାଧ ବଢ଼ି ଚାଲିଛି। ବାଂଲାଦେଶରୁ ଚରସ, ଗଞ୍ଜେଇ ଆଣି ଓଡ଼ିଶାରେ ବିକ୍ରି କରୁଛନ୍ତି ଆଉ ଏଥିରେ ଓଡ଼ିଶା ଲୋକ ବି ସାମିଲ ହେଉଛନ୍ତି।
ବାଂଲାଦେଶୀ ରହିବା ମାନେ ତାଙ୍କର ରାସନ କାର୍ଡ଼ ଆଗ ତିଆରି ହେଉଛି, ତାଙ୍କର ଆଧାର କାର୍ଡ଼ ଆଗ ତିଆରି ହେଉଛି। ସେମାନେ ସବୁ ଖାଲି ଜାଗାରେ ଆସିକି ବସ୍ତି କରିକି ଏଠି ଯେତେ ସବୁ କବାଡ଼ିବାଲା ବୁଲୁଛନ୍ତି, ଯେତେ ଫେରିବାଲା ସବୁ ବୁଲୁଛନ୍ତି, ଏ ସବୁ ରେକିଂ କରିକି ଚୋରି କରୁଛନ୍ତି, ଡକାୟତ କରୁଛନ୍ତି, ଛିନତାଇ କରୁଛନ୍ତି, ପକେଟ ମାର କରୁଛନ୍ତି। ଏସବୁ ଆଉ ଓଡ଼ିଶାରେ ଏତେ ନଥିଲା। ଏମାନେ ଯେଉଁ ଦିନଠୁ ବାଂଲାଦେଶୀ ଭାରତ ଭିତରେ ପ୍ରବେଶ କଲେ, ଓଡ଼ିଶା ଭିତରେ ପ୍ରବେଶ କଲେ, ଓଡ଼ିଶା ଏତେ ଶାନ୍ତ ଶୃଙ୍ଖଳ ଥିଲା। ସେମାନେ ଯେଉଁ ଦିନଠୁ ଭାରତ ଓଡ଼ିଶା ଭିତରେ ପ୍ରବେଶ କଲେ, ସେଇ ଦିନଠୁ ଓଡ଼ିଶାର ବହୁତ ପରିବର୍ତ୍ତନ ହେଇଯାଇଛି। ଚୋରି, ଡକାୟତି, ରାହାଜାନୀ, ଗୁଳି ଫୁଟିବା, ଇଏ ସବୁ ସେମାନଙ୍କର କାମ। ଆମ ଲୋକ ବି ତାଙ୍କ ସାଙ୍ଗରେ ମିଶିକି ସବୁ କାମ କରୁଛନ୍ତି।
ସେପଟେ ବାଂଲାଦେଶୀଙ୍କ ସପକ୍ଷରେ ଭୁବନେଶ୍ୱର ମେୟର ବୟାନ ଦେବା ପରେ ରାଜ୍ୟ ରାଜନୀତିରେ ଏହାକୁ ନେଇ ବିବାଦ ଦେଖାଦେଇଛି। ଓଡ଼ିଶାରେ ବାଂଲାଦେଶୀଙ୍କୁ କିଏ ଦେଇଛି ପ୍ରଶ୍ରୟ, ଏହାକୁ ନେଇ ମୁହାଁମୁହିଁ ହେଉଛନ୍ତି ବିଜେଡି ବିଜେପି। ହେଲେ ଏବେ ଓଡ଼ିଶାରେ ମାଡ଼ିଗଲାଣି ବାଂଲାଦେଶୀ ବସ୍ତି। କେବଳ ଟ୍ୱିନସିଟି ନୁହେଁ, ରାଜ୍ୟର ପ୍ରାୟ ଜାଗାରେ ଆଡ୍ଡା କରିଛନ୍ତି ଆଉ ସୁଯୋଗ ଦେଖି ଅପରାଧ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।